ଆଜିର ରାଶିଫଳ। ମେଷ ରାଶି। ମେଷ, ମନ ଉତ୍ସାହିତ ରହିବା ସହ ପରିବାରରେ ନୂତନ କର୍ମ ଆରମ୍ଭ ହେବ। ବ୍ୟବସାୟରେ ମଧ୍ୟମ ଫଳ ପ୍ରାପ୍ତି ହେବ। ଅଟକିଥିବା କାର୍ଯ୍ୟରେ ଶେଷ କରିବେ। ଚାକିରି କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରିବା ସହିତ ଜୀବନ ମଧ୍ୟ ଅଂଶଗଠିତ ହେବ। ଏବେ ଯିବା ପରବର୍ତ୍ତୀ ରାଶି ବୃଷ। ଶ୍ରୀଚନ୍ଦ୍ର ତୁ ଈଶ୍ୱର ବିଶ୍ୱାସୀ ହେବେ। ମନ ପ୍ରଫୁଲ୍ଲ ଓ ଉତ୍ସାହିତ ରହିବ। କର୍ମକ୍ଷେତ୍ରରେ ସର୍ବଜନ ପ୍ରିୟ ହେବେ। ବ୍ୟବସାୟ ସମ୍ବନ୍ଧରେ ବିଷୟ ପ୍ରତି ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କ ଦ୍ୱାରା କିଛି ନୂତନ କାର୍ଯ୍ୟ ସମ୍ପନ୍ନ ହେବ। ଏବେ ଯିବା ପରବର୍ତ୍ତୀ ରାଶି ମିଥୁନ। ଦ୍ୱାଦଶ ଚନ୍ଦ୍ର କୃଷ୍ଣପକ୍ଷ ହେତୁ ଆଶାବାଦୀ ହେବେ। ଅଙ୍ଗରେ ଆଘାତ ଲାଗିବ ଭଳି ସମସ୍ୟା ଦେଖା ଦେଇପାରେ। ସାବଧାନତା ସହ କାର୍ଯ୍ୟ କଲେ ସର୍ବମଙ୍ଗଳ ହେବ। ଘରେ ଆପଣଙ୍କର ବିଷୟରେ ସକାରାତ୍ମକ ଚିତ୍ର ସୃଷ୍ଟି ହେବ, ଯାହା ଆପଣଙ୍କ ପାଇଁ ସହାୟକ ହେବ। ଏବେ ଯିବା ପରବର୍ତ୍ତୀ ରାଶି କର୍କଟ। ଆଜି ଏକାଦଶ ଚନ୍ଦ୍ର ରହିଥିବାରୁ ଆଜି ଦିନଟି ଆପଣଙ୍କୁ ଭଲ ଫଳ ଦେବ। ଚାକିରି କ୍ଷେତ୍ରରେ କ୍ଷମତା ବୃଦ୍ଧି ହେବା ସହିତ ଭୟ ଲାଭ କରିବେ। ପଦୋନ୍ନତି ଯୋଗ ରହିଛି। ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ପରିବାର ସହିତ ସମୟ ଅତିବାହିତ କରିବେ। ଏବେ ଯିବା ପରବର୍ତ୍ତୀ ରାଶି ସିଂହ। ଅଧିକ ଆୟର ଯୋଗ ରହିଛି, ଯାହାଫଳରେ ମାନସିକ ଓ ଶାରୀରିକ ସ୍ତରରେ ଆପଣ ମଜବୁତ ରହିବେ। ଘରକୁ ନୂତନ ବନ୍ଧୁ ଆଗମନ ହୋଇପାରେ। ଧନ ସଞ୍ଚୟ କରିବା ପାଇଁ ଦିନଟି ଉତ୍ତମ ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଉତ୍ତମ ରହିବ। ଏବେ ଯିବା ପରବର୍ତ୍ତୀ ରାଶି କନ୍ୟା। ନବମ ଚନ୍ଦ୍ର ରହିଥିବାରୁ କାର୍ଯ୍ୟକ୍ଷେତ୍ରରେ ବାଧା ସୃଷ୍ଟି ହେବାର ଆଶଙ୍କା ରହିଛି। ଅତିଥିମାନେ ଘରକୁ ଆସିବେ। ମାନସିକ ଚାପ ସ୍ୱାସ୍ଥ୍ୟକୁ ଖରାପ କରିପାରେ। ଟଙ୍କା କାରବାରରେ ଅଧିକ ସତର୍କ ରୁହନ୍ତୁ। ଦିନଟି ଏତେ ଶୁଭ ଫଳ ପ୍ରଦାନ କରିବ ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି ତୁଳା। ନିରାଶ୍ରୟ ହେବାକୁ ପଡ଼ିପାରେ। ମାନସିକ ଅଶାନ୍ତି ଓ ଶାରୀରିକ ପୀଡ଼ା ହେବାର ସମ୍ଭାବନା ରହିଛି। ବ୍ୟବସାୟରେ କ୍ଷତି ସହିବାର ସମ୍ଭାବନା ରହିଛି। ସନ୍ତାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ଏବେ ଯିବା ପରବର୍ତ୍ତୀ ରାଶି। ସପ୍ତମ ଚନ୍ଦ୍ର କାଳ ଭୋଗ ହେତୁ ଦିନଟି କର୍ମ ଚଞ୍ଚଳ ହୋଇ କାର୍ଯ୍ୟ କରିବେ। ଚାକିରିରେ ମଧ୍ୟ ଫଳ ପ୍ରାପ୍ତ ହେବ। ବ୍ୟବସାୟରେ ଆଜି ଆପଣଙ୍କୁ ଆଶା ଅନୁସାରେ ଫଳ ପ୍ରାପ୍ତି ହେବ। ପରିବାର ସହ ସମୟ ଅତିବାହିତ କରିବେ। ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ। ଏବେ ଯିବା ପରବର୍ତ୍ତୀ ରାଶି ଧନୁ। ଷଷ୍ଠ ଚନ୍ଦ୍ର ରହିଥିବାରୁ ଆଜି ଆପଣଙ୍କୁ ବନ୍ଧୁମାନଙ୍କ ସହଯୋଗ ମିଳିବ। ଆତ୍ମବିଶ୍ୱାସ ହେବ। କାର୍ଯ୍ୟକ୍ଷେତ୍ରରେ ପଦାନ୍ୱିତ ହେବ। ଧୈର୍ଯ୍ୟବାନ ହେବାକୁ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ଜୀବନ କିଛି କୁପ୍ରଭାବ ପଡ଼ିପାରେ। ବିବିଧ ସୁଖ ପ୍ରାପ୍ତିର ଯୋଗ ରହିଛି। ଏବେ ଯିବା ପରବର୍ତ୍ତୀ ରାଶି ମକର। ରାଶିରେ ପଞ୍ଚମ ଚନ୍ଦ୍ର ରହିଥିବାରୁ କୌଣସି କାରଣରୁ ମନ ଦୁଃଖ ରହିବ। ଚାକିରି କ୍ଷେତ୍ରରେ ସାମାନ୍ୟ ଅସୁବିଧା ଦେଖାଦେବ। ଦମ୍ପତି ମଧ୍ୟରେ ପାରିବାରିକ କଳହ ଲାଗି ରହିବ। ବାୟୁଜନିତ ସମସ୍ୟା ଦେଖାଦେବ। ଛାତ୍ରଛାତ୍ରୀମାନେ ଏତେ ଉତ୍ତମ ଫଳ ପ୍ରାପ୍ତ କରିବେ ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ, ଆକସ୍ମିକ କଳହ ଯୋଗୁଁ ବ୍ୟବସ୍ଥା ବଢ଼ିବ। ମନରେ ଥିବା ଅହଂଭାବକୁ ଦୂରେଇ ରଖନ୍ତୁ। ଦିନଟି ଏତେ ଉତ୍ତମ ଫଳ ଦେବ ନାହିଁ। କୌଣସି ଅଜଣା ଲୋକଙ୍କ ସହ କଳହ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଜମି ଜମାକୁ ନେଇ କିଛି ଅସୁବିଧା ଦେଖା ଦେଇପାରେ। ଏବେ ଯିବା ପରବର୍ତ୍ତୀ ରାଶି ମୀନ। ରାଜସମ୍ମାନ ପ୍ରାପ୍ତି ଯୋଗ ରହିଛି। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିବ। ବ୍ୟୟଠାରୁ ଅଧିକ ଆୟ ଅଧିକ ପରିମାଣରେ ହେବ। ପୁରୁଣା ବନ୍ଧୁଙ୍କ ପାଇଁ ଖୁସି ଅନୁଭବ କରିବେ। ଶାରୀରିକ ଓ ମାନସିକ ସ୍ତରରେ ନିଜକୁ ସଂଯମ ରଖିବେ। କର୍ମ କ୍ଷେତ୍ରରେ ସମ୍ମାନିତ ପ୍ରାପ୍ତି ହେବେ। ତ ଦର୍ଶକ ବନ୍ଧୁ, ମୁଁ କହିଦେଲି 12ଟି ଯାକର ରାଶିଫଳର ରାଶିଫଳ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ରାଶିଫଳ ପ୍ରତ୍ୟେକ ଦିନ ସର୍ବପ୍ରଥମେ ପାଇପାରିବେ। ତ ରହୁଛି, ନମସ୍କାର।